ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଲୋଧାଝରୀରେ ଜୟ ଯବାନ କ୍ରିକେଟ କ୍ଲବ ପକ୍ଷରୁ ରବିବାର 13ତମ ମା ଲକ୍ଷ୍ମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଲୋଧାଝରୀ ଓ କୁଆଧରା କ୍ରିକେଟ କ୍ଲବ ମଧ୍ୟରେ ଆୟୋଜିତ ହୋଇଥିଲା। କୁଆଧରା ପ୍ରଥମେ ବ୍ୟାଟିଂ କରି 133 ରନ୍ କରିଥିବା ବେଳେ ଆୟୋଜକ ଦଳ 60 ରନ୍ କରି ପରାଜିତ ହୋଇଥିଲା। ଫଳରେ କୁଆଧରା ଚମ୍ପିୟାନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ନମିତା ସାହୁ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ ଯୋଗ ଦେଇଥିଲେ। ଋଷଭ ଗରିଆ, ସଞ୍ଜୟ ନାୟକ ଖେଳ ପରିଚାଳନା କରିଥିଲେ। ସନ୍ତୋଷ ପ୍ରଧାନ, ରାକେଶ ପ୍ରଧାନ, ଲିପୁ ସାହୁ, ବିନୟ ପ୍ରଧାନ, ଅକ୍ଷୟ ସେଠୀ, ମାମୁଲି ବୋଇତା, ନଗେନ ପ୍ରଧାନ, ଗୁରୁ ନାୟକ, ସୁନୀଲ ବୋଇତା, ଚିକୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କଣିହାଁରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।